ଦେଖନ୍ତୁ, ଇଏ ଘର ବର୍ତ୍ତମାନ ମୁଁ କାମ କରୁଛି, ବନ୍ଧ କବାଟ ସବୁ କାମ ମୁଁ କରୁଛି ଏ ଘରେ। ଦେଖିବା ଭିତରେ ଯାଇକି। ନା, ଦୋକାନ ଟିକେ ବନ୍ଦ କରିକି ଆସିଲି ଆଉ ସବୁ ପଳେଇ ଆସନି ଏପଟକୁ କାମକୁ। ଏକଲା ଦୋକାନ ଭଲ ଲାଗୁନି, ସେଥିପାଇଁ ପଳେଇ ଆଇଲି।
ମୁଁ ତ କାମ କରେ, ଖାଲି ବୁଲୁଛି, ଖାଲି ରିଲ୍ସ କରୁଛି, ପକଉଛି, ଏଇ ଯାତ୍ରା କରୁଛି।
ସବୁ ଉଠେଇ ନେଇଗଲା, ସବୁ ଉଠେଇ ନେଇଗଲା, ଖଟର ସବୁ ଉଠେଇ ନେଇଗଲା।
ଡେଲି ମିଳୁଛି ନା ପଇସା? ହଁ।
ଦେଖନ୍ତୁ, ଏ ହେଉଛି ଝରକା, ଏଇଠି ଲାଗିବ।
ଆମ ବାପା ତାର କିସ କରେ କେଜାଣି, କୁରକୁରି, ସାବୁନ, ଏଇ ତେଲ ଏଇଟା।
ଏଇଟା ହେଉଛି ମେନ୍ କବାଟ, ମେନ୍ କବାଟ ଏଇଟା ଡିଜାଇନ୍ ହେବ।
ସେଟା ତାର ନୁହେଁ।
ଦେଖନ୍ତୁ, ଗୋଟେ କବାଟ କେମିତି ଫିଟିଂ ଚାଲିଛି, ପେନାଲ ଡୋର୍।
ହଁ, ସେଇଟା ଦେଖନ୍ତୁ, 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 ଆପଣଙ୍କ ଦରକାର ହେଲେ ତାକୁ କହିବେ। ଦେଖନ୍ତୁ କେମିତି କବାଟ ତିଆରି ଚାଲିଛି। ଆଉ ଯୋଉ ଦିଟା, ଆଉ ଯୋଉ ଗୋଟେ କରିବୁ ନା, ଆଉ ଯୋଉ ଗୋଟେ କରିବୁ, ଖାଲି ଦିଟା ଏଇରକମ ଦିଟା ଚାରିଟା କରିବୁ।
ମାଲିକ କହୁଛନ୍ତି, ମାଲିକ ଯାହା କହିବେ ଆମେ ସେଇଆ କରିବା, କାହିଁକିନା ତାଙ୍କ ଡୋର୍। ଏଇଟା ହେଉଛି ତାଙ୍କର ମେନ୍ ଡୋର୍ ନୁହଁ, ମେନ୍ ଡୋର୍ ସେଟା ଠିଆ ହେଇଛି, ସେଟା ଡିଜାଇନ୍ ହେବ। ଏଇଟା ହେଉଛି ତାଙ୍କ ବାଡ଼ି ସାଇଡ଼୍ ଡୋର୍ଟା।
ମିସ୍ତ୍ରୀ ତାଙ୍କ ଉପରେ ରାଗୁଛନ୍ତି, କବାଟ ରଖୁନାହାନ୍ତି। ତା ମୁଣ୍ଡ ଟିକେ ମାରିଦେ, ତା ମୁଣ୍ଡ ଟିକେ ମାରିଦେ, ଆଉ ମୁଣ୍ଡ ଟିକେ ମାରିବୁ। ହଁ।
ଆପଣଙ୍କୁ ମୁଁ ସମ୍ପୂର୍ଣ୍ଣ ଦେଖାଉଛି କବାଟଟା କେମିତି ଫିଟିଂ ହେଉଛି, ମୁଁ ସେଇଟା ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଅଠା ଦିଆଗଲା, ଅଠା ଦିଆ ହେଇକି ତାକୁ ଫିଟିଂ କରାଗଲା। ତାପରେ ତାକୁ ଖିଲ ଦିଆ ହେଇକି ଫିଟିଂ କରାଯିବ। ଖିଲ ଦେଇ ସାରିଲା ପରେ କାମ କମ୍ପ୍ଲିଟ୍ ହେବ। ତାପରେ ତାକୁ ଗ୍ରାଇଣ୍ଡର ମରା ହେଇକି ଫିନିସିଂ କରାଯିବ। ଫିନିସିଂ ହେଇନାହିଁ କବାଟ, ଫିନିସିଂ ସରିଲା ପରେ ଖୋଲା ହେବ।
ହବ, ତାପରେ କବାଟଟି।
କବାଟଟା ଅଣା ହେଇକି ସେଠି ଥିଲା, ଏଠି ରଖାହେଲା, ଖିଲ ମରାଯିବ। ଫାଷ୍ଟ ଜାମ୍ ଦିଆଯାଉଛି।
କାହିଁକିନା ଏଟା ଭାଇସଟା ଜାମ୍ ଦେଲେ କବାଟଟା ତା ଜଏଣ୍ଟ ସବୁ ବରାବର ରହିବ।
ଏଇଠି ବିଟ୍ ଲଗା।
ଦେଖନ୍ତୁ।
ହବ ହବ, ସେଇ ହବ କଥା କହୁନି। କବ୍ଜା ଚାରିଟା କବ୍ଜା 5 ଇଞ୍ଚ। ମୁଁ ଭାବି ତୁ ଦୋକାନ ବାହାର ହେଇଛି। ମୁଁ ସେଥିପାଇଁ କଟର ମେସିନ୍ ଆଣିଲିନି।
କଟର ମେସିନ୍ଟା କେଇଠି ମେସିନ୍ଟା ରହିଲା ଦୋକାନ ନା?
ଦୋକାନ।
କଟର ମେସିନ୍ ଦୋକାନରେ ରହିଗଲା। ବର୍ତ୍ତମାନ ଦେଖନ୍ତୁ, ଗ୍ରାଇଣ୍ଡର କାମ ଆରମ୍ଭ ହେଇଗଲା। ଗ୍ରାଇଣ୍ଡର ମରା ହେଇକି ତାକୁ ଫିନିସିଂ କରାହେଉଛି। ଫିନିସିଂ ହେଇସାରିଲା ପରେ ଆପଣ ଦେଖିବେ କବାଟଟା କେମିତି ଲାଗୁଛି। ଦେଖନ୍ତୁ, ଇଏ ଘର ମଧ୍ୟ ଝରକା ବର୍ତ୍ତମାନ ଖୋଲା ହେଇଥିଲା, ତାକୁ ବର୍ତ୍ତମାନ ଫିଟିଂ ହେବ। ଝରକା କବାଟ ସବୁ ଫିଟିଂ ହେବ। ଇଏ ବେଡ଼ରୁମ୍ର ଦୁଇଟି ଝରକା ଅଛି, ଦେଖନ୍ତୁ। ସେପଟ ହେଉଛି କିଚେନ୍ ରୁମ୍ଟା।
ଏଇଟା ହେଉଛି ତାର ମେନ୍ ବନ୍ଧ, ବହୁତ ବଡ଼ ବନ୍ଧ ଇଏ। ଏଇଟା ଗୋଟେ ବେଡ଼ରୁମ୍। ସେ ବନ୍ଧଟା ଏଇ ଜାଗାରେ ବସିବ, ଏଇଠି ଲାଗିବ ଏଇ ବନ୍ଧଟା। ଏବେ ଆପଣଙ୍କୁ ମୁଁ ଉପରକୁ ନେଇକି ଯିବି, ଉପର ତାଲାଟା ଦେଖିବେ। ଏ ଦେଖନ୍ତୁ, ଏଇଟା ଉପର ତାଲା, ସିଡ଼ି। ସେପଟେ ଗୋଟେ ବେଡ଼ରୁମ୍ ଅଛି, ଗୋଟେ ବେଡ଼ରୁମ୍। ଏଇଟା ବାଲକୁନିଟା। ଏଇପଟେ ଆସିଲେ ଏଇଟା ହେଉଛି ବାଲକୁନି।
ତ ମାଗିଛି ନା କି?
ହୁଁ। ମୋତେ ଏପଟୁ ଦେଖିଲା ଭାରି ଭୟ ଲାଗୁଛି। ଏଇଟା ଠାକୁର ରୁମ୍।
କିଏ ଅଛି?
ସରିଗଲା ନା ରହିଲା? କବାଟରେ ଗୁଣ୍ଡ ରହିଯାଇଛି ବୋଲି ତାକୁ ଉଡ଼ା ହେଉଛି। ଦଶ ଟେକି ଉଡ଼େ, କହିଲା ମୁଁ ଫୁଙ୍କି ଉଡ଼େଇ ପାରିବିନି, ବ୍ଲୋର ମେସିନ୍ଟା ଆସିନାହିଁ, ଦୋକାନରେ ରହିଯାଇଛି। ଫ୍ୟାନ୍କୁ ଟେକି ଧରିକି ଉଡ଼ଉଛି। ଏଇଟା କବାଟର ପଛ ସାଇଡ଼ଟା। ଇଏ ବୁଲା ହେଲା, ସରିଗଲା, ଫିନିସିଂ ହେଲା। ଦେଖ, ହଁ, ଯାଉଛି। ଏବେ କବାଟ ଫିନିସିଂ ହେଲା। ଆଉ କେଇଠି କ'ଣ ରହିଲା ପୋକା ମୁକା ନେଶା ଦେଖ ପଡ଼ିବ। ଦେଖନ୍ତୁ, ଫାଇନାଲ୍ କବାଟ ହେଇଗଲା। ଏଇଟା ଗୋଟେ କବାଟ ଉପର ସାଇଡ଼, ସାଇଡ଼ଟା ହେଉଛି ତଳ ସାଇଡ଼। ପଲିସ୍ କାମ ସରିଲା, ବର୍ତ୍ତମାନ ଡୋର୍ ପୁରା କମ୍ପ୍ଲିଟ୍ ହେଇଗଲା। ତାପରେ ଫିଟିଂ ହେବ। ଡୋର୍ ଏବେ କମ୍ପ୍ଲିଟ୍।